ଲାଗିପଡ଼, ଲାଗିପଡ଼ କାମରେ। ଆଜି ଯାଆନା ଘରେ, ଏଇଠି ରହିବୁ ଗାଣ୍ଡା। ଆଉ ଆଜି ରହିଲା ଏଇଠି ଅପୋଜିଟ୍ ତୋର ମୁହଁ।
ଆଉ ମୋ ଗୁଡ଼ି କଟିଲେ ଏଇଠି ଆମର ସେ ସେପଟ ମାଛ କାଉଣ୍ଟର, ନହେଲେ ଏପଟ ୟାଙ୍କ ଘରଟି ପଡ଼ିବ, ସାର ଦୋକାନଟି ପଡ଼ିବ। ୟାର କଟିଲେ ଏଠୁ କଟିବ ଯଦି ଅଚ୍ୟୁତପୁର।
Hey guys, Jay Jagannath, welcome to Sudip vlog. ତ ଟାଇମ୍ ହେଇଗଲା ସକାଳର 8:30, ଦେଖିପାରୁଥିବେ। ତ ଆଜି ଟିକେ ଚୁଟି ଫୁଟି କାଟିଦେବା, ପ୍ରବଳ ଚୁଟି ହେଇଗଲାଣି ମୁଣ୍ଡରେ, ଦେଖିପାରୁଥିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଯିବା ଟିକେ ଚୁଟି ଫୁଟି କାଟିଦେବା। ତ ଇଏ କିଛି ପାଣିପାଗ ପଛର। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏ ଗଛଟା ଆଉ ନାହିଁ, ପୁରା ସଫା। ଇଏ କିଛି ଭ୍ୟୁ। ପାଣିପାଗ ଆଜି ଭଲ ଅଛି, ବେଶୀ କୁହୁଡ଼ି ନାହିଁ କି ବେଶୀ ଖରା ବି ନାହିଁ। କୁହୁଡ଼ି ତ ନାହିଁ ଜମା। ଚାଲନ୍ତୁ ଯିବା, ଟିକେ କାଟିଦେବା ଚୁଟି ଫୁଟି, ତାପରେ ଆମେ ମିଳିବା। ତ ଏପଟ ପୂଜା ଚାଲିଛି।
ହଁ, ପୂଜା ଚାଲିଛି। ଆଜି ଡେରି ହେଇଗଲା ପୂଜା ଆଉ।
ଏ ଫୁଲ କଣ ଏତିକି?
ଫୁଲ ନାହିଁ ଗଛରେ, କ'ଣ ଫୁଲ ଫୁଟୁଛି? ଯାହା ଫୁଟୁଛି ମିଳୁନି। ଆଉ ଆଜି ଗେଣ୍ଡୁ ଫୁଲ ଆସିଛି ଆଉ।
ହଉ ପ୍ରଭୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଲେଟ୍ ପ୍ରବଳ। ଯାଉ ଟିକେ ଚୁଟି କାଟି ଦେଇକି ଆସିବି, ପ୍ରବଳ ଚୁଟି ହେଇଗଲାଣି ମୁଣ୍ଡରେ, କାଟିଦେବା ଟିକେ ଆଉ।
ଚୁଟି କାଟିବୁ, ଟିକେ ଭଲକି କାଟିବୁ, ଯେମିତି ଛୋଟ ଛୋଟ କରିଦେବୁ, ସେ ରହିବନି। ଆଉ ଦାଢ଼ି ଗୁଡ଼ା ସବୁ କାଟିଦେବୁ।
ଦାଢ଼ି ଗୁଡ଼ା କ'ଣ ଉଠିଲାଣି ମୋର?
ଯାହା ଅଛି ତାକୁ କାଟିଦେବୁ, କାହିଁକିନା ଝିଅଟା ଅବାଗିଆ ଦେଖାଯାଉଛି। କଲେଜ ଯାଉଛୁ, ବି ଫାର୍ମା କଲେଜ, ତେଣୁ ସେଠି ମେଡ଼ିକାଲ ପାଠ ମାନେ ଟିକେ ସଫାସୁତୁରା ରହିବା ଦରକାର। ତାକୁ ଟିକେ ଭଲକି କରିବୁ। ଆଉ ଗାଧେଇବୁ, ବେଶୀ ଗାଧେଇବୁନୁ, ଉଷୁମ ପାଣିରେ ଗାଧେଇବୁ। ଆଉ ସାମ୍ପୁ ଫାମ୍ପୁ ବେଶୀ ଲଗେଇବୁନି, ଅଳ୍ପ ଟିକେ ଲଗେଇ ଗାଧେଇ ପଡ଼ିବୁ।
ଶୀତ ତ ପ୍ରବଳ ହଉଛି, ଗାଧେଇବାକୁ ଇଚ୍ଛା ହଉନି, ଗାଧେଇବାକୁ ପଡ଼ିବ ଆଉ।
ଆଉ ଯଦି
ତାକୁ ଥଣ୍ଡା ଧରିଥିଲା, ଆଜି କମି ଯାଇଛି ଥଣ୍ଡାଟା। ଆଉ ଥଣ୍ଡା ବି ଆଜି ବେଶୀ ଜୋରେ ନାହିଁ। ଆଉ ଚୁଟିଟା ଯାହା କାଟି ଦେଇକି ଆ, ଅଳ୍ପ ଗାଧେଇବୁ ଆଉ।
ଚୁଟି ପୁରା ଛୋଟ ଛୋଟ କରିଦେବୁ, ଚୁଟି ବଡ଼ ବଡ଼ କରିବୁନି, ବଡ଼ ବଡ଼ ରଖିବୁନି।
କାଲି କଲେଜ ଯିବୁ, ଥଣ୍ଡା ଧରିବ ଫେର। ଆଉ ଥଣ୍ଡା ବି ଆଜି ନାହିଁ।
ତମ ଚା ଜଳଖିଆ ସରିଲାଣି?
ଚା ଜଳଖିଆ ସରିଲାଣି, ଏଇନେ ସରିଲା ସାଙ୍ଗେ ସାଙ୍ଗେ। ସବୁ କାମ ସରିଲାଣି, ଖାଲି ଭାତ ବସିବ।
ରୋଷେଇ କେତେବେଳକୁ ହବ?
ରୋଷେଇ 10ଟା ବେଳକୁ ଆରମ୍ଭ ହବ।
ଚୁଟି କାଟିକି ଆଇଲା ବେଳକୁ ଦୁଇ ଚାରିଟା ଅଣ୍ଡା ନେଇ ଆସିବୁ, ଆଜି ଟିକେ ଅଣ୍ଡା ଆମଲେଟ୍ କରିଦେବା ଆଉ।
ହଁ, ଅଣ୍ଡା ଆମଲେଟ୍, ଭାତ ବାଡ଼େଇଦେବା। ରବିବାରଟା ଆଜି, ଆଉ ବେଶୀ କିଛି ଖାଇଲେ ଭଲ ଲାଗିବନି।
ନା, ଆମଲେଟ୍ କରିବାନି, ଅଣ୍ଡା ଝୋଳ କରିଦେବା ଆଜି।
ଠିକ୍ ଅଛି।
ଆଉ ତମ ଆଡ଼େ ଥଣ୍ଡା କେମିତି ପଡ଼ିଛି ଟିକେ କମେଣ୍ଟ।
ଲାଇକ୍ କେମିତି କରିବ ଟିକେ ଦେଖେଇଦେ ହାତରେ।
ଏମିତି ଲାଇକ୍ କରିବ।
ଆଉ
All the best.
ତ ମୁଁ ଚୁଟି କାଟି ଦେଇ ପଳେଇ ଆଇଲି। କଟା କେମିତି ହେଇଛି ଦେଖନ୍ତୁ, ଦାଢ଼ି ଫାଢ଼ି ସବୁ କାଟି ଦେଇଛି, ପୁରା ନଣ୍ଡା ଭଳିଆ ଦେଖାଯାଉଛି। ତ ରୋଷେଇ କ'ଣ ହେଇଛି ଆଜି ଟିକେ ଦେଖିଦେବା। କ'ଣ ରୋଷେଇ ହେଇଛି?
ଆରେ, ଚୁଟି କାଟିଛୁ, ରୋଷେଇ ଘରୁ କାଇଁ ଆସିଛୁ?
ଆଉ ଚୁଟି କାଟିଛି, ମୁଁ ଟିକେ ଦେଖେଇ ଦେଇକି ଯିବି। ଅଣ୍ଡା କ'ଣ ବଇଛି? ଅଣ୍ଡା ବା ମୁଁ ଆଣିଥାନ୍ତି, କିଏ ଆଣିଲା?
ଅଣ୍ଡା ଆଣିଲା, ତୁ ତ ଆସିଲୁଣି, କେତେଟା ବାଜିଲାଣି ଦେଖେ।
କିଏ?
ଦାଦାକୁ କୁହାର, ଦାଦା ନେଇକି ଆସିଲା।
ଏଇଠି କ'ଣ ଥୁଆ ହେଇଛି? ଆଉ ଅଣ୍ଡା ସିଝାଅ, ଲେଟ୍ ହେଲାଣି ବହୁତ, ଗାଧେଇ ପଡ଼େଇକି ଆସିବି।
ତୁ
ଲଞ୍ଚ ଆସିଗଲା ମୋର, ଅଣ୍ଡା ତରକାରୀ, ଭାତ।
କ'ଣ ଆସିଲା? ଡାଲ କେନ ଅଳ୍ପ ଟିକେ।
ହୁଁ, ତମର କ'ଣ ସାଧା?
ମୋର ସାଧା, ସାଧା ସବୁ।
ଆମର ସମସ୍ତଙ୍କର ଆଇଁଷ, ତମର ଖାଲି ସାଧା।
ଗୋଳେଇ ଦେ।
ଯିବ।
ମୋତେ ଜଣା, ତାକୁ ଦେ।
ତୁ ଡାଲି।
ସିଆଡ଼େ ଗୋଳେଇ ଦେ।
A few hours later.
ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ମୁଁ ଟିକେ ପଳେଇ ଆଇଛି ଆଡ଼େ ବିଲ ଆଡ଼ିକି। କ'ଣ ଗୁଡ଼ି ଫୁଡ଼ି ଉଡ଼େଇବାର ଥିଲା ଆଜି, କିଏ ଉଡ଼ଉଛନ୍ତି କି ନାହିଁ ଦେଖିବା ଟିକେ। ହେଲେ କିଏ ଉଡ଼ଉନାହାନ୍ତି ବୋଧେ ସେପଟେ। ଗୋଟେ ପୋଖରୀ ଫୋଖରୀ ସବୁ, ଆହୁରି ସେ ଆଗକୁ ଯିବାକୁ ପଡ଼ିବ। ଦେଖିବା ଯିବା, ଉଡ଼ଉଛନ୍ତି କି ନାହିଁ। ଲାଗୁଛି ତ ଉଡ଼େଇଲା ଭଳିଆ କିଏ ଗୋଟେ। ଗୁଡ଼ି ଉଡ଼ୁଛି ଆମର ଏଇଠି ଫାଇନାଲି। ୟାର ଯାଇଛି ଏଇଠିକି, ଏଇ ୟାର ଗାଣ୍ଡୁର ଯାଇଛି, ପୁରା ଆକାଶ ଫୁଟେଇ ଦେଇଛି ଆଜି ନା। ଆଉ ସୂତା ପାଇଲାନି, ତାକୁ ଗୁଡ଼ଉଛି। ତ ଗୁଡ଼ି ତ ଦେଖା ହିଁ ଯାଉନି।
ଗୋଟେ ଛୋଟିଆ ଗୋଟେ ମିଞ୍ଜି ସେତିକି ପୋକଟା ବୁଲୁଛି ଉପରେ। ଗୁଡ଼ା ଗୁଡ଼ା ରାତି ପାଇଯିବ ତ ଗୁଡ଼େଇଲା ବେଳକୁ।
ସନ୍ଧ୍ୟାବେଳ ତ ହେଇଗଲାଣି, ମାନେ ସନ୍ଧ୍ୟାବେଳ ହବା ଉପରେ ହେଇଗଲାଣି।
4ଟା ଅଛି, 4ଟା ସାଢ଼େ 4ଟା।
ମୁଁ ଏତିକି ଛାଡ଼ିକି ନା ୟାକୁ ଗୁଡ଼େଇଲା ବେଳକୁ ଆଟଲିଷ୍ଟ ଅଧଘଣ୍ଟା
ତୋର ତ ଏଠି ପାଖରେ ଅଛି, ଯା ତାର ତ ନାହିଁ।
ସିଏ ଅଧଘଣ୍ଟା ଲାଗିବ ଏଇନା। ଆଉ ମୋ ଗୁଡ଼ି କଟିଲେ ଏଇଠି ଆମର ସେପଟେ ମାଛ କାଉଣ୍ଟର, ନହେଲେ ଏପଟ ୟାଙ୍କ ଘରଟି ପଡ଼ିବ, ସାର ଦୋକାନଟି ପଡ଼ିବ। ୟାର କଟିଲେ ଏଠୁ କଟିବ ଯଦି ଅଚ୍ୟୁତପୁର ବେରୁହ।
ଆଉ ରହିବନି ତାର ଏଠି କୋଉଠି।
ଏ ଜାଗାରେ ତାର ରହିବନି। ଆରେ ପବନ ପାରିଲା, ଆଉ ଗୁଡ଼ି ଉଠୁନି, ପବନ ପାରିବା ଷ୍ଟାର୍ଟ କରିଦେଲା।
ଆଉ ଉଠିବନି, ସେତିକି ରହିଲା।
ସିଏ ଉଠୁ ନା ନା, ପବନ ପାରିବା ଷ୍ଟାର୍ଟ କରିଦେଲା ନା, ଆଉ ନାହିଁ ପବନ। ସେ ଯେତିକି ଉପରିଆ ପବନ ହଉଛି ସେତିକି।
ଏଟା ପାଣି ଫାଣି ଏଇ ଗୁଡ଼ି ଅନେଇ ଅନେଇ ଯଦି ପଛକୁ ଆସିବ, ଏଇ ପାଣିରେ ପଡ଼ିବ, ତମେ ଘରକୁ ଯାଇକି ଗାଧେଇବୁ।
ଗାଧେଇବା ତ ଯାଉଥିଲି, ମଝିରେ ଗୁଡ଼ି କଟି ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ପବନ ବା ସରିଲାଣି, ତଳେ ଆଉ ପବନ ନାହିଁ।
କାଲି ଆମେ 2ଟା ଗୁଡ଼ି ଛାଡ଼ିଛୁ ଉଡ଼େଇକି, ମାନେ ଉଡ଼ୁଥିଲା, ତାର ଗୋଟେ ଗଲା ପୁରା ଛିଣ୍ଡିକି ପଳେଇଲା, ଆମର ଗୋଟେ ସୂତା ଜଏଣ୍ଟ କରୁଥିଲୁ ପଳେଇଲା। ତ ଗୁଡ଼ି ଗୁଡ଼େଇ ଗୁଡ଼େଇ ସନ୍ଧ୍ୟା 5ଟା ହେଇଗଲାଣି, 5:30, 5:30 ଟି, 5:30 ହେଇଗଲାଣି, ଆମ ଗୁଡ଼ି ଗୁଡ଼ା ସରିନି। ଏଠି ଗୁଡ଼ି ଆଇଲା ଏଇଠିକି, ମାନେ ସନ୍ଧ୍ୟା ହେଇଗଲା, ଗୁଡ଼ି ଆସିପାରିଲାନି।
ଗୋଟେ ଗୁଡ଼ି ତଳେ ଥୁଆ ହେଇଛି।
ଏଇଟା ଓହ୍ଲେଇ ସାରିଲାଣି, ଆଉ ଗୋଟେ ଓହ୍ଲଉଛି। ଲାଗିପଡ଼, ଲାଗିପଡ଼ କାମରେ। ଆଜି ଯା ନା ଘରେ ଏଇଠି ରହିବୁ ଗାଣ୍ଡା। ଆଉ ଆଜି ରହିଲା ଏଇଠି। ବାପା, ତୋର ମୁହଁ ଲକ୍ଷେ ଟଙ୍କା।
ଏ ଭାଇ, ଗୁଡ଼ି।
ଆଉ ଆସିବନି ଆଜି। ଏଇଠି ଗୋଟେ ଖଟିଆ ନେଇ ଏଇଠି ପାରିକି ବ। କ୍ୟାମ୍ପ ଏଇଠି ପକେଇ ବସୁନୁ ରାତିରେ।
କ୍ୟାମ୍ପ?
କ୍ୟାମ୍ପ କରିକି।
ତୁ ଗୁଡ଼ ଛାଡ଼, ତୁ।
ତ ସାଙ୍ଗମାନେ, ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ସରିଲା, ଯାଉଛି ଏବେ ଘରକୁ। ପୁରା ଅନ୍ଧାର ହେଇଗଲାଣି ଆଜି ପୁରା। ତ ଦେଖନ୍ତୁ କିନ୍ତୁ ପୁରା ଅନ୍ଧାର, କୁହୁଡ଼ି ଟିକେ ଟିକେ ପଇଲାଣି ସେପଟେ। ଚାଲନ୍ତୁ ଯିବା।